ସିଏମଓ ଫାଇଲ୍ ଗାଏବକୁ ନେଇ ରାଜନୀତି ଜୋରଦାର। ବିଜେପିର ଅଭିଯୋଗ ପରେ ଏବେ ବିଜେଡିର କଡ଼ା ଜବାବ। ନବୀନଙ୍କୁ ଦୋଷ ଦେବା ଅବାସ୍ତବ ବୋଲି କହିଲେ ରମେଶ ବେହେରା। ସିଏମଓର ଫାଇଲ୍ ଗାଏବ ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ତେଜୁଛି ବୟାନବାଜି। ଗୋଟିଏ ପଟେ ବିଜେପିର ପୂର୍ବ ସରକାର ଉପରେ ସିଧାସଳଖ ନିଶାନା ସାଧୁଥିବା ବେଳେ ଅନ୍ୟପଟେ ବିଜେଡି ମଧ୍ୟ ଆକ୍ରମଣାତ୍ମକ ଢଙ୍ଗରେ ଜବାବ ଦେବା ଆରମ୍ଭ କରିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ତଦନ୍ତ କମିଶନର ସମ୍ପର୍କିତ ଫାଇଲ୍ ନିଖୋଜ ଘଟଣାକୁ ନେଇ ଏବେ ଦୁଇ ପ୍ରମୁଖ ଦଳ ମୁହାଁମୁହିଁ ହୋଇଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ। ବିଜେପିର ପୂର୍ବ ସରକାରକୁ ଦାୟୀ କରିବା ପରେ ଏବେ ବିଜେଡି ମଧ୍ୟ ଖୋଲାଖୋଲି ପାଲଟା ଆକ୍ରମଣ କରିଛି। ବିଜେଡି ବିଧାୟକ ରମେଶ ବେହେରା ସ୍ପଷ୍ଟ କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଏହି ଘଟଣାରେ ଦାୟୀ କରିବା କୌଣସି ଆଧାର ନାହିଁ। ସରକାରୀ ଫାଇଲର ପ୍ରକୃତ ଦାୟିତ୍ୱ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କର ଥାଏ। ସରକାର ବଦଳିଲା ବୋଲି ସବୁ ଦୋଷ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲଦିଦେବା ଠିକ୍ ନୁହେଁ। ଏହା ସହିତ ବିଜେଡି ଆହୁରି କହିଛି ଯେ ବର୍ତ୍ତମାନ ସରକାର ଯଦି ସତରେ ସତ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ରାଜନୈତିକ ବୟାନବାଜି କରିବା ପରିବର୍ତ୍ତେ ପ୍ରକୃତ ଦୋଷୀଙ୍କୁ ଚିହ୍ନଟ କରନ୍ତୁ। କିନ୍ତୁ ଏବେ ସରକାର ନିଜ କାମ କରିବା ବଦଳରେ ପୂର୍ବ ସରକାରକୁ ଘେରିବାରେ ବ୍ୟସ୍ତ ରହୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମାଙ୍କୁ କ୍ୟାପିଟାଲ ଥାନା ପକ୍ଷରୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ମାତ୍ର ନିର୍ଦ୍ଧାରିତ ସମୟ ଶେଷ ହୋଇଥିଲେ ସୁଦ୍ଧା ସେ ଥାନାରେ ପହଞ୍ଚି ନଥିବା ସୂଚନା ମିଳିଛି। ଏହା ପୂର୍ବରୁ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ପଚରାଉଚରା କରିସାରିଛି ପୋଲିସ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସିଏମ୍ଓ ଭଳି ଅତି ସମ୍ବେଦନଶୀଳ କାର୍ଯ୍ୟରୁ ଏତେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କେମିତି ନିଖୋଜ ହେଲା? ଏହା ପଛରେ କାହାର ଅବହେଳା ରହିଛି ନା ଏହା ଆଉ କୌଣସି ବଡ଼ ରହସ୍ୟର ସଂକେତ? ବିଜେପି ଓ ବିଜେଡି ପରସ୍ପରକୁ ଦୋଷ ଦେଉଥିବା ବେଳେ ପ୍ରକୃତ ସତ୍ୟ କେବେ ସାମ୍ନାକୁ ଆସିବ, ତଦନ୍ତ ଆଗକୁ ବଢ଼ିବା ସହ ଏହି ମାମଲାରେ ଆଉ କେଉଁ ବଡ଼ ଖୁଲାସା ହେବ, ତାହାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ନିରପେକ୍ଷ।